ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଆଜିର ସ୍ପେଶାଲ ଆଇଟମଟା ଫାଷ୍ଟ ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସ୍ପେଶାଲ ଆଇଟମ୍ ଦେଖିପାରୁଥିବେ, ଚକୁଳି ପିଠା, ତା ସହିତ ଆମର ଆଳୁଦମ। ସାରଙ୍କର ଆଉ ମୋର ସେମ୍। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁରା ସ୍ପେଶାଲ।
ତ ଠିକ ଅଛି, ଆମ ପିଠା ଶୁଖି ଯାଉଛି। ଚକୁଳି ପିଠା ଆଜି ଇଟିଂ ଚ୍ୟାଲେଞ୍ଜ ସାରଙ୍କ ସହିତ ଚକୁଳି ପିଠା, ଇଏ ହେଲା ଆମର ଆଳୁଦମ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ।
ରାଣୀ ଲୋ ରାଣୀ, ଦହିବରା ଆଳୁଦମ।
1, 2, 3, ଷ୍ଟାର୍ଟ। ଆଜି ରୁହ ରୁହ ରୁହ, ଯଦି ଆଜି ହାରିଲ ପନିଶମେଣ୍ଟ କ'ଣ?
ପନିଶମେଣ୍ଟ ଆଉ ଗୋଟେ ଗୀତ।
ଯଦି ହାରିବେ ଇଏ, ତାହେଲେ ଇଏ ଗୋଟେ ବଢିଆ ସୁନ୍ଦର ଗୀତଟେ ଗାଇବାକୁ ବାଧ୍ୟ।
ଆଉ ଗୋଟେ ଗୀତ।
ଆଉ ମୁଁ ଯଦି ହାରିଲି, ଆମକୁ 500 ଟଙ୍କା ଦେବି। ଠିକ ଅଛି, ଷ୍ଟାର୍ଟ। ଦେଖିପାରୁଥିବେ, ଖାଇସାରିଲେଣି, ମୁଁ ଅନଉଥାଏ। ଟେଷ୍ଟି।
ଏ ରାଗ। ଇଆଡ଼େ ମୁଁ ହାରିଯିବି ବୋଲି ଭାଇ, ମାନେ ରାଗ ପକେଇ ତରକାରୀ ଖାଇ ହଉନି।
ଖାଲି ପିଠା।
ମୋର କଳ ଖାଇଛି। ଆଜି ଗୋଟେ ସାଙ୍ଗ ଦେଲା ଡ୍ୟୁଟି ପାନ ଖଣ୍ଡେ, ଚୋବେଇ ଦେଇଛି, ପୁରା କଳ ଖାଇଯାଇଛି, ଆଉ ଖାଇବନି ରାଗ। ଆଜି ମୁଁ ହାରିବାଟା ପକ୍କା।
ପିଠା ଖାଇଦିଅ, ପିଠା ସରିବା ଦରକାର। ମୋର ଗୋଟେ ସରିଛି। କିନ୍ତୁ ବହୁତ ଟେଷ୍ଟି ନା? ତମେ ସାଙ୍ଗରେ ଥିଲେ ମୁଁ ତ ଖାଲି ଜିତୁଛି ହିଁ ଜିତୁଛି, ହାରୁନି। ଏଥିରେ କହୁଥିବ ଖାଇପାରିବିନି। ଆକ୍ଚୁଆଲି ତାଙ୍କର ପିଠା ସହିତ କ୍ଷୀରଟା ବହୁତ ପସନ୍ଦ ନା? ମୋ ପାଇଁ ଖାଉଛନ୍ତି ଆଳୁଦମ। ଟେଷ୍ଟ ଅଲଗା ଯିଏ ଖାଉଥିବେ ତାଙ୍କୁ ଅଳ୍ପ ନା, ଏଇଟା ସବୁଦିନ ଏମିତି ସାଥ ଦବ ନା ଦିନେ ଅଧେ ଏମିତି ଭିଡ଼ିଓ କରିକି ଛାଡ଼ିକି ପଳେଇବ?
ଏବେ ସାଧା ପାଇଁ ତ ପ୍ରତିଶ୍ରୁତି ଦେଇ ଚାଲିଛି। କୋଉଥିରେ କ'ଣ କ'ଣ ଠାକୁରଙ୍କ ଇଚ୍ଛା, ଡ୍ୟୁଟି କେତେବେଳେ ପଡ଼ିବ, ଯିବାକୁ ପଡ଼ିବ।
ଆଜି ଏଠି ଅଛ, ଆଉ ଗୋଟେ ଡ୍ୟୁଟି ପଡ଼ିବ ନା?
ଆରେ ହାରିଯିବୁ ତୁ।
ହୁଁ, ପିଠା ଗୁଡ଼ା ଏତେ ଶୀଘ୍ର ଖାଇ ହୁଏ ନା, ଛାତିରେ ଲାଗୁଛି ନାଇଁ? ପିଠାଟା କେମିତି ଲାଗୁଛି?
ଭଲ ଲାଗୁଛି।
କିଛି ତାରିଫ ହଉ।
ହୁଁ।
ତାରିଫ ହଉ।
ତାରିଫ ତ ସବୁବେଳେ କହୁଛୁ ଆଉ।
ଖାଲି ଏମିତି ଖାଇବା କରିକି ଦଉଥାଏ, ତମେ ଖାଲି ସବୁବେଳେ ତାରିଫ କରୁଛ ନା?
ହୁଁ।
ଏଇ କଥା।
ଆଉ ଖାଇବାନି, ହାରିଯିବି।
ଗୋଟେ ଖା।
ନା।
ଖାଇବା। ହାତ ଟେକିଦେଲ। ଚାରିଟା ପିଠା ଖାଉଛ। ତମର ପଖାଳ ଭାତ ଠିକ ଏ। ସାର୍, ମୁଁ ପଖାଳ ଭାତରେ କେହି ପାରିବେନି। ସିଏ ଓଡ଼ିଆ, ତାଙ୍କ ପଖାଳ ଭାରି ବଢ଼ିଆ। ମୁଁ ଶେଷ କଲିବି, ମୋର କିଏ ପଇସା ତମକୁ ଦବ? ତ ସାଙ୍ଗମାନେ, ଆଜି ମୁଁ ସାର୍ଙ୍କଠୁ ଜିତି ଯାଇଛି। ସେ ଗୋଟେରେ ହାରିଗଲେ, ଖାଇପାରିଲେ। ତ ମୋର ତାଙ୍କୁ ଥିଲା 500 ଟଙ୍କା ଦବାର, ଦବାର ନାହିଁ କି ନବାର ନାହିଁ। ସେ ଏବେ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟେ ଗାଇବେ। ତାଙ୍କର ପନିଶମେଣ୍ଟ ଥିଲା। ସେ ଆଉ କିଛି ପନିଶମେଣ୍ଟ ନେଇପାରିବେନି। ଲଙ୍କା ତ ଖାଇପାରିବେନି, କଲରା ବରଂ ଖାଇଦେବେ, ଲଙ୍କା ଖାଇପାରିବେନି। ସେଥିପାଇଁ ସେ ଗୋଟେ ସୁନ୍ଦର ଗୀତଟେ ଗାଇବେ, ସେଇଟା ତାଙ୍କର ପନିଶମେଣ୍ଟ।
ଫଗୁଣ କେବେଠୁ ଆସି ତା ମନେ ତୋଳିଛି ଘର, ଏବେ ବି ପ୍ରିୟା ବୟସ ଲାଗେ 16-17। ଓ ଫଗୁଣ କେବେଠୁ ଆସି ତା ମନେ ତୋଳିଛି ଘର, ଏବେ ବି ପ୍ରିୟା ବୟସ ଲାଗେ 16-17। ଗାଧୁଆ ତୁଠରେ ଅଳତି ଥୋଇଲେ, ଗାଧୁଆ ତୁଠରେ ହଳଦୀ ଥୋଇଲେ, ତୁଠ ପଥର ଦିଏ ମନ ମାରି, ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ, ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ। ଆଇନା ଆଗରେ କଜଳ ନାଇଲେ, ଆଇନା ଆଗରେ କଜଳ ନାଇଲେ, କଜଳ ବି ଲାଜରେ ଯାଏ ଝରି, ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ, ଏବେ ବି ମୋ ପ୍ରିୟା ଭାରି ସୁନ୍ଦରୀ, ଭାରି ସୁନ୍ଦରୀ, ହଁ, ଭାରି ସୁନ୍ଦରୀ।
କେତେ ସୁନ୍ଦର?
ବହୁତ ସୁନ୍ଦରୀ।
ମତେ କହୁନା ତ।
ନା, ତୁ ଅଳ୍ପ ଫୁଲେଇ, ଅଳ୍ପ ଗେହ୍ଲେଇ, ଅଳ୍ପ ଲାଜେଇ ଯିଏ, ବୟସ ଜମା 18 ତାକୁ, ଆରେ ଭଲ ପାଏ ମତେ ସିଏ। ଅଳ୍ପ ଗେହ୍ଲେଇ, ଅଳ୍ପ ଫୁଲେଇ, ଅଳ୍ପ ଲାଜେଇ ଯିଏ, ବୟସ ଜମା 18 ତାକୁ, ଆରେ ଭଲ ପାଏ ମତେ ସିଏ। ଆରେ କନିଆ ସେ ହେବ କେମିତି, ଏତିକି ବେଳରୁ ଭାରି ଛାନିଆ, ଆଖିରେ ଆଖି ମିଶେଇ ଦେଇ ପାଣିରେ ଲଗାଏ।
ଆପଣମାନଙ୍କୁ ସାରଙ୍କର ଗୀତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଆଜିର ଇଟିଂ ଚ୍ୟାଲେଞ୍ଜ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।